କାଳବୈଶାଖୀ ଯୋଗୁଁ ବଦଳିଲା ପାଗ। ତାତିରୁ ଆଶ୍ୱସ୍ତି। କଟକ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଝିପିଝିପି ବର୍ଷା ଆରମ୍ଭ। ପୁରୀରେ ଗରମ ରାଜନୈତିକ ପାଣିପାଗ। ଗତକାଲିଠାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଜାରି। କଂଗ୍ରେସ ଟିକେଟରେ ପ୍ରାର୍ଥୀପତ୍ର ଦାଖଲ କଲେ ଉମାବଲ୍ଲଭ ରଥ। ଟିକେଟ କଟିବା ପରେ ସ୍ୱାଧୀନ ଭାବରେ ନାମାଙ୍କନ କଲେ ସୁଜିତ ମହାପାତ୍ର। ପୁରୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ଦକ୍ଷିଣ ଓଡ଼ିଶାରେ ପ୍ରଚାର ବେଳେ ଭିନ୍ନ ଭିନ୍ନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରରେ ବୟସ୍କ ମହିଳାଙ୍କୁ ମଞ୍ଚରେ ମାରିଲେ ମୁଣ୍ଡିଆ। ଦୁଇ ଯୁବକଙ୍କଠାରୁ ଗ୍ରହଣ କଲେ ପେଣ୍ଟିଂ। ବ୍ରହ୍ମପୁର ପରେ ନବରଙ୍ଗପୁରରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଲେ ଆହ୍ୱାନ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଭିଡିଓ ବାର୍ତ୍ତାରେ କହିଲେ, ବହୁ ଦିନ ହେଲାଣି ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ଭିକେ ପାଣ୍ଡିଆନ। କଟକ ବାରବାଟୀ ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବିରାଟ ରାଲିରେ ଆସି କଲେ ଶକ୍ତି ପ୍ରଦର୍ଶନ। ବିରାଟ ଶୋଭାଯାତ୍ରା ସହିତ ଘସିପୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପରି ନାମାଙ୍କନ ଭରିଲେ ବଦ୍ରି ପାତ୍ର। ଭୁବନେଶ୍ୱରରୁ ତଡ଼ିପାର ହେଲେ ଅପରାଧୀ। 180 ଦିନ ପାଇଁ କାହ୍ନୁଚରଣ ଚମ୍ପତିଙ୍କୁ ରାଜଧାନୀରୁ ବିଦା କଲା କମିଶନରେଟ୍ ପୋଲିସ। ତାଲିକାରେ ଅଛନ୍ତି 25ରୁ ଅଧିକ ଅପରାଧୀ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ସାମ୍ନା କରୁଥିବା ପ୍ରାର୍ଥୀଙ୍କର ରିପୋର୍ଟ। 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା। 70 ଜଣ କୋଟିପତିଙ୍କର ତାଲିକା କଲା ଏଡିଆର୍। ସ୍କୁଲ ମାଡ଼ିନାହାନ୍ତି 4 ପ୍ରାର୍ଥୀ।